ସାର୍, ଆପଣଙ୍କ ପରିଚୟ?
ମୁଁ ବିଶେଶ୍ୱର ସେଠୀ, ବର୍ତ୍ତମାନ ହିନ୍ଦୋଳ ବ୍ଲକ କନ୍ତାମେଲା ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟରତ ଅଛି। ତ ଚଳିତ ନିର୍ବାଚନ ପାଇଁ ବାଉଁଶପୁର ପଞ୍ଚାୟତର ସମିତି ସଭା ଆଜି ନାମାଙ୍କନ ପତ୍ର ଦାଖଲ କଲି ଶେଷ ଦିବସରେ ଏବଂ ଏହି ଅବସରରେ ମୋର ସମସ୍ତ ଶୁଭେଚ୍ଛୁ ଏବଂ ମୋର ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ଆପଣମାନଙ୍କୁ ଆଗାମୀ ଦିନରେ ଏହି ଗ୍ରାମ ପଞ୍ଚାୟତ ପାଇଁ କେମିତି ଉନ୍ନତିମୂଳକ କାମ କରିବି, ସେ ବିଷୟରେ ମୁଁ ସଂକଳ୍ପ ନେଉଛି। ଏବଂ ଆଜି ମୋର ଏଇଟା ସମସ୍ତଙ୍କୁ ସାଧୁବାଦ ରହିବ ଯେ ମୋ ସହିତ ମିଶି ଯେମିତି ଆଜି ଆମେ ଗୋଟେ କନ୍ତାମିଲା ପଞ୍ଚାୟତକୁ ଚଳିତ 3 ବର୍ଷ ଧରି ଜିଲ୍ଲାରେ 1 ନମ୍ବର ପଞ୍ଚାୟତ ଭାବେ ଦେଖାଇ ଆସିଥିଲୁ, ସେହିପରି ଭାବେ ବାଉଁଶୀ ପଞ୍ଚାୟତକୁ ସମ ପରିମାଣର ଲୋକମାନଙ୍କୁ ଆମେ ସେବା ଦେବୁ ଏବଂ ଯେଉଁ ଲୋକମାନେ ନ୍ୟାୟ ପାଉନାହାନ୍ତି, ତାଙ୍କୁ ନିଶ୍ଚିତ ଭାବେ ପ୍ରଶାସନ ପାଖରେ ପହଞ୍ଚାଇବୁ ଏବଂ ଲୋକଙ୍କୁ ନ୍ୟାୟ ଦେବା ଆମର ପ୍ରଥମ ପ୍ରାଥମିକତା।
ସାର୍, ଆପଣ ଯେଉଁ ଆଜି ପ୍ରାର୍ଥୀ ଚୟନ କରିକି ପ୍ରାର୍ଥୀଙ୍କୁ ଛିଡ଼ା କରିଛନ୍ତି ବାଉଁଶପୋଖରୀ ଗ୍ରାମ ପଞ୍ଚାୟତରେ, ତ ସେଇ ପ୍ରାର୍ଥୀଙ୍କ ବିଷୟରେ କିଛି ମତ ରଖନ୍ତୁ।
ସେ ତ ଆମ ପାଖ ପଞ୍ଚାୟତ କନ୍ତାମେଲା ଜିପିରେ ବର୍ତ୍ତମାନ ସରପଞ୍ଚ ହିସାବରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଦେଖି ଆମେ ବାଉଁଶପୁର ପଞ୍ଚାୟତବାସୀ ତାଙ୍କୁ ଆମନ୍ତ୍ରଣ କରିକିରି ଆମ ପଞ୍ଚାୟତରେ MPS ଠିଆ ହେବା ପାଇଁ ତାଙ୍କୁ ଆମେ ଆଗ୍ରହ ପ୍ରକାଶ କରିବାରୁ ସିଏ ଆସିକି ବର୍ତ୍ତମାନ ଆମ କଥା ସମ୍ମାନ ଦେଇ ବର୍ତ୍ତମାନ ସେ MPS ହିସାବରେ ଆଜି ସମସ୍ତ ମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଧନ୍ୟବାଦ।